ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଏପିସୋଡ଼ ଚାଲିଛି ପ୍ରତିକାରାତ୍ମକ ବିଧାନକୁ ନେଇ। ବିଗତ ଏପିସୋଡ଼ ଗୁଡ଼ିକରେ ମୁଁ ଆପଣଙ୍କୁ କିଛି କିଛି ପ୍ରତିକାର କହିଲି, ପିଲାଙ୍କ ଶିକ୍ଷା ଦୀକ୍ଷା, ବିବାହ ବିଳମ୍ବ, ଧନ ବୈଭବ, ଏମିତି କିଛି। କିନ୍ତୁ ଆଜିଠାରୁ ଆରମ୍ଭ ହେଉଛି ଗୋଟିଏ ପ୍ରତିକାର ଏପିସୋଡ଼, ଯାହା କିଛି ଏପିସୋଡ଼ ଆପଣଙ୍କୁ ମୋତେ କହିବାକୁ ପଡ଼ିବ। ଏହା ହେଉଛି ମୁଁ ଭାବେ ସବୁଠାରୁ ବଡ଼ ପ୍ରତିକାରର ବିଧାନ, ଯାହା ଆମ ସ୍ୱାସ୍ଥ୍ୟ ସହ ଜଡ଼ିତ। ସ୍ୱାସ୍ଥ୍ୟ ଅଛି ତ ଆଜ୍ଞା ସବୁକିଛି ଅଛି, ସ୍ୱାସ୍ଥ୍ୟ ନାହିଁ ତ ସଂସାର ଅନ୍ଧ। ଯାହା ଆଜି ଯେଉଁ ପରିସ୍ଥିତିରେ ଆମେମାନେ ଗତି କରୁଛେ, ଏ ଯେଉଁ ମହାମାରୀ ଆସିଛି, ସ୍ୱାସ୍ଥ୍ୟ ଆମ ପାଇଁ ସବୁକିଛି ହେଇଯାଇଛି। ସ୍ୱାସ୍ଥ୍ୟ ପାଇଁ ଆମେ ଘରେ ତାଲାବନ୍ଦ ହେଇ ବସିଛେ, ବାହାରକୁ ବାହାରି ପାରୁନେ। ଏଠି ଧନ ଅପେକ୍ଷା ସ୍ୱାସ୍ଥ୍ୟର ବହୁତ କିଛି ଭୂମିକା ରହିଛି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ମୋର କହିବା କଥା, ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଏ ସ୍ୱାସ୍ଥ୍ୟର ରକ୍ଷା ପାଇଁ ଆମକୁ ରୋଗଟିଏ ହେଲେ ଆମେ ମେଡ଼ିକାଲ ଯାଉଛେ, ଆୟୁର୍ବେଦିକ ଖାଉଛେ, ହୋମିଓପାଥି ଖାଉଛେ, ଯାହା ଆମର ପନ୍ଥା ଅଛି ତାହା ଆମେ କରୁଛେ। ଆଜିର ଆଧୁନିକ ଯୁଗରେ ମେଡ଼ିକାଲ ସାଇନ୍ସ ବହୁତ ଉର୍ଦ୍ଧ୍ୱରେ। କିନ୍ତୁ ଆଜ୍ଞା, ମୁଁ ଯେତେବେଳେ ଏଇ ପୁରାତନ ପୋଥିକୁ ପାଥେୟ କରି ନିଜର ଶିକ୍ଷା ଦୀକ୍ଷା ବଢ଼େଇଲି, କିଛି ପୋଥି ମାଧ୍ୟମରେ ମୁଁ ଜାଣିଲି ମନ୍ତ୍ର ଦ୍ୱାରା ବିଭିନ୍ନ ରୋଗର ଚିକିତ୍ସା ଆଦିମ କାଳରେ ହେଉଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି ଆଜ୍ଞା। ପୁଣି ମୁଁ ୟାକୁ ତର୍ଜମା କଲି ଯେ ଋଷିମୁନିମାନେ ପ୍ରଥମେ ମନ୍ତ୍ର ଦ୍ୱାରା ଲୋକଙ୍କର ଚିକିତ୍ସା କରୁଥିଲେ, କାହିଁକି ନା ସେମାନେ ଥିଲେ ସାଧକ, ସାଧନାର ପରାକାଷ୍ଠା ସେମାନଙ୍କ ପାଖରେ ଥିଲା ଓ ମନ୍ତ୍ର ସହ କିଛି ଜଡ଼ିବୁଟି ବା ଯାହା ଆୟୁର୍ବେଦିକର ବିଦ୍ୟା ଆମେ ଦେଖୁଛେ ତାହା ମଧ୍ୟ ଜଡ଼ିତ ହେଲା। ଏହିପରି ଭାବରେ ଆଦିମ ଯୁଗରେ ଋଷିମୁନିମାନେ ରୋଗ ନିରୋଧକ କିଛି ବ୍ୟବସ୍ଥା କରିଥିଲେ, ଯାହା ଆଜି ମଧ୍ୟ ଆମେ ପୁରାଣ ମାଧ୍ୟମରେ ପାଉଛେ। ମନ୍ତ୍ର ଶକ୍ତି ଦ୍ୱାରା ଅନେକ ପ୍ରକାର ରୋଗର ଚିକିତ୍ସା ହୋଇପାରିଛି ଓ ଏହାକୁ ଯେତେବେଳେ ମୁଁ ପରୀକ୍ଷା କରି ଦେଖିଲି, ମୁଁ ମଧ୍ୟ ଏହାର ପରାକାଷ୍ଠା କ'ଣ ଜାଣିପାରିଲି। ମୁଣ୍ଡଟି ଫାଟି ଯାଇଛି, ବ୍ଲଡ଼ ବୋହିଯାଉଛି, ପାଖରେ ଡକ୍ଟରଖାନା ନାହିଁ, ପାଖରେ କୌଣସି ବ୍ୟବସ୍ଥା ନାହିଁ, ମନ୍ତ୍ରଟି ପଢ଼ିକିରି ଫୁଙ୍କ ମାରିଦେଲେ ଆଜ୍ଞା ବ୍ଲଡ଼ ବନ୍ଦ ହେଇଯାଉଛି। ଏହା ପରୀକ୍ଷିତ ବା ଏହାର ସାଧକମାନେ ମଧ୍ୟ ଆଜି ବି ଅଛନ୍ତି। ଅଧା କପାଳି ବିନ୍ଧା ହେଉଛି ରାତି ଅଧରେ, ବଟିକା ଖାଇବା ଅପେକ୍ଷା ମନ୍ତ୍ର ପଢ଼ିକିରି ମୁଣ୍ଡକୁ ଘଷିଦେଲେ ଅଧା କପାଳି ଛାଡ଼ି ଯାଉଛି। ପାଳି ଜ୍ୱର ହେଉଛି, ସବୁବେଳେ ବଟିକା ଖାଉଛନ୍ତି, ଜ୍ୱର ଛାଡ଼ି ଯାଉଛି, ପୁଣି ବଟିକା ଖାଉଛନ୍ତି, ଏହା ହେଉଛି, କିନ୍ତୁ ମନ୍ତ୍ରଟିଏ ପଢ଼ିଦେଲେ ତାହା ମଧ୍ୟ ବନ୍ଦ ହେଇଯାଉଛି। ଏମିତି ଅନେକ ରୋଗ ପାଇଁ ଅନେକ ମନ୍ତ୍ର ରହିଛି ଆମର ପୁରାଣ ଶାସ୍ତ୍ରରେ। ମୁଁ ଆପଣଙ୍କୁ ସେହି ମନ୍ତ୍ର ଗୁଡ଼ିକ ଏପିସୋଡ଼ ମାଧ୍ୟମରେ ଜଣାଇବି। ତାହା ଯଦି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନତା ରଖି ନିଜେ ଯଦି ୟୁଜ୍ କରନ୍ତି, ନିଶ୍ଚିନ୍ତ ଲାଭବାନ ହେବେ ବୋଲି ମୁଁ ଆଶା କରୁଛି। ଆପଣ ମେଡ଼ିକାଲକୁ ଯାଆନ୍ତୁ, ଔଷଧ ସେବନ କରନ୍ତୁ, ସବୁକିଛି କରନ୍ତୁ, ସବୁକିଛି କରିକିରି ବି ଆଜ୍ଞା ଆଜି ଆମେ ନିରୋଗ ହେଇପାରୁନେ। କ୍ୟାନ୍ସରଟିଏ ହେଇଛି, ଲକ୍ଷ ଲକ୍ଷ ଟଙ୍କା ଆପଣ ମେଡ଼ିକାଲରେ ଦେଇସାରିଲେଣି, କେମୋ ପରେ କେମୋ ନେଇ ଚାଲିଛନ୍ତି, କିନ୍ତୁ ରୋଗ ସମୂଳେ ନଷ୍ଟ ହେଉନାହିଁ, ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ମନ୍ତ୍ର ଶକ୍ତି ବି କି ମନ୍ତ୍ର ଶକ୍ତିକୁ ମଧ୍ୟ ଆମେ ପାଥେୟ କରିବା, କାହିଁ କରିବାନି ଆଜ୍ଞା? ଆମ ପୁରାଣରେ ଅଛି, ଆମ ଶାସ୍ତ୍ରରେ ଅଛି, ତେଣୁ ଆମେ କାହିଁକି ନ କରିବା? ତେଣୁ ରୋଗ ଏପିସୋଡ଼କ ରୋଗଜନିତ ସମସ୍ୟା ପାଇଁ କିଛି ଏପିସୋଡ଼ ମୁଁ ଆଜିଠାରୁ ଆରମ୍ଭ କରୁଛି। ସର୍ବପ୍ରଥମେ ଜାତକ ମାଧ୍ୟମରେ ଆମେ ଯଦି ଦେଖିବା ରୋଗ କାହିଁକି ହୁଏ, ଶରୀର ରୋଗର ମନ୍ଦିର, ରୋଗ ନିଶ୍ଚିନ୍ତ ହେବ। ଜାତକ ଚକ୍ରରେ ଯଦି ଲଗ୍ନାଧିପତି ବଳହୀନ, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ସେତେଟା ରହିବ ନାହିଁ। ତେଣୁ ଲଗ୍ନାଧିପତିଙ୍କୁ ସବଳ କରିବା ଦରକାର, ଲଗ୍ନକୁ ସବଳ କରିବା ଦରକାର, ତାହେଲେ ଆପଣଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ସେହିପରି ଷଷ୍ଠ ସ୍ଥାନକୁ ରୋଗ, ଋଣ, ରିପୁର ସ୍ଥାନ କୁହାଯାଇଛି। ସେହି ଷଷ୍ଠାଧିପତି ବା ଷଷ୍ଠ ସ୍ଥାନକୁ ଯେଉଁ ଯେଉଁ ଗ୍ରହମାନେ ଦେଖୁଛନ୍ତି, ତଜ୍ଜନିତ ରୋଗ ଶରୀରରେ ସୃଷ୍ଟି ହେବ। ରାଶିଚକ୍ରରେ 12ଟି କକ୍ଷ, 9ଟି ଗ୍ରହ, 27ଟି ନକ୍ଷତ୍ର। ଏମାନଙ୍କର ପରିସ୍ଥିତି ବା ଏମାନଙ୍କର ପ୍ରତ୍ୟେକ ଘରେ ଗ୍ରହମାନଙ୍କର ବସିବା ବା ପ୍ରତ୍ୟେକ ନକ୍ଷତ୍ରରେ ଯୁକ୍ତି ହେବା, ଭାବମାନଙ୍କ ସହ ସମ୍ପର୍କ ରଖିବା, ଏଇଆକୁ ନେଇକରି ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଗ୍ରହମାନଙ୍କ ଦ୍ୱାରା ପ୍ରତି ଗୋଟିଏ ଗୋଟିଏ ରୋଗ ମଣିଷକୁ ମିଳିଥାଏ। କାହାକୁ କ୍ୟାନ୍ସର ହେଲାଣି, କାହାକୁ ଡାଇବେଟିସ୍ ହେଲାଣି, କାହାର ଉଚ୍ଚ ରକ୍ତଚାପ, ଏସବୁ ଜାତକରୁ ଆମେ ଦେଖିପାରିବା ଓ ଏହା ପ୍ରତି ଆମେ ସାବଧାନତା ହେବା ଦରକାର ଓ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼େଇବା ଦରକାର। ମଣିଷର ଆଳସ୍ୟତାରୁ ରୋଗର ସୃଷ୍ଟି, ଏହା ଶାସ୍ତ୍ର କହିଛି। ତେଣୁ ଆଳସ୍ୟପଣ ମଣିଷ, ଆପଣ ଆଳସ୍ୟପଣ ଶରୀରରେ ରଖନ୍ତୁ ନାହିଁ। ଏସବୁ ତ ଠିକ୍। ଦର୍ଶକ ବନ୍ଧୁ, ଏହାର ପ୍ରତିକାର କ'ଣ? ଯେଉଁ ଋଷିମୁନିମାନେ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରି ଯାଇଛନ୍ତି ମନ୍ତ୍ର ଗୁଡ଼ିକ, ସେହି ମନ୍ତ୍ର ଗୁଡ଼ିକ ଦ୍ୱାରା ଆମେ କେମିତି ଲାଭବାନ ହେବା? ଆଜି ସର୍ବୋପରି ଗୋଟିଏ ପ୍ରତିକାର କହୁଛି, ସମୂଳେ ରୋଗ ଆପଣଙ୍କ ଶରୀରକୁ କେମିତି ନ ଆସିବ। ଆଗନ୍ତୁକ ଏପିସୋଡ଼ରେ ପ୍ରତ୍ୟେକ ରୋଗ ପାଇଁ କିଛି ନା କିଛି ମନ୍ତ୍ର ପ୍ରତିକାର ମୁଁ ଆପଣଙ୍କୁ ଦେବି, ଯାହାକୁ ଜପ କରିବା ଦ୍ୱାରା ମେଡ଼ିକାଲ ସାଇନ୍ସ ସହ ଔଷଧ ସେବନ ସହ ଏହି ମନ୍ତ୍ର ପ୍ରତିକାର ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ବା ରୋଗଟି ଆପଣଙ୍କ ଶରୀରରୁ ନିର୍ମୂଳ କରିବ। ଆଜି କହିବି ସେଇ ରୋଗ ପ୍ରତି କେମିତି ଆପଣ ସାବଧାନତା ରକ୍ଷା କରିବେ ଓ ରୋଗଟି କେମିତି ଆପଣଙ୍କ ଶରୀରକୁ ପ୍ରବେଶ କରିବ ନାହିଁ। ମା ଦୁର୍ଗା ପ୍ରତ୍ୟକ୍ଷ ହେଉଛନ୍ତି ଶରୀର ସୁସ୍ଥ ରଖିବା ବା ଆରୋଗ୍ୟ ରଖିବାର ଦେବୀ, ଯାହାକୁ ଆମେ ବର୍ଷକୁ ଦୁଇଥର ପୂଜା କରୁଛେ। ସେଇ ମା ଦୁର୍ଗାଙ୍କର ସପ୍ତଶତୀ ଚଣ୍ଡୀରୁ ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ କହୁଛି, ଯାହାକୁ ପ୍ରତିଦିନ ଆପଣ କିଛି ସମୟ ମାଙ୍କ ପାଖରେ ସଦା ଭକ୍ତି ବିଶ୍ୱାସ ରଖି ଯଦି ପାଠ କରିବେ, ନିଶ୍ଚିନ୍ତ ରୂପରେ ଆପଣ ନିରୋଗ ହୋଇ ରହିବେ। ମନ୍ତ୍ରଟି କ'ଣ? ସପ୍ତଶତୀ ଚଣ୍ଡୀରୁ କହୁଛି, ଏହାକୁ ମନେ ରଖିବେ, ଏହାକୁ ନୋଟ୍ କରିନେବେ ଓ ପ୍ରଣାଉନ୍ସିଏସନ୍ ଠିକ୍ କରି ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ମାଙ୍କ ଶରଣାଗତ ହୋଇ ଯଦି ପାଠ କରିବେ, ନିଶ୍ଚିନ୍ତ ଆପଣ ଲାଭବାନ ହେବେ। ମନ୍ତ୍ରଟି ହେଉଛି ଓମ୍ ରୋଗାନ ଶେଷାଃ ନ ପହଞ୍ଚି ରୁଷ୍ଟା ରୁଷ୍ଟା ତୁ କାମାଃ ସକଳାନଭୀଷ୍ଟା ତ୍ୱାମାଶିତନ୍ନାହ ବିପର୍ଣ୍ଣମାଣା ତ୍ୱାମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟନ୍ତି। ଆଶ୍ରିତ ହେଇଯାଆନ୍ତୁ ମାଙ୍କ ପାଖରେ, ଦେଖିବେ ସେ ଆପଣଙ୍କ ରୋଗ ଆପଣଙ୍କ ଶରୀରରୁ ନେଇଯିବ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଦୁର୍ଗାଙ୍କୁ ଆରାଧନା ପୂର୍ବକ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ଦେଖିବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦର୍ଶକ ବନ୍ଧୁ, ଆଗନ୍ତୁକ ଏପିସୋଡ଼ରେ ମୁଁ ପ୍ରତ୍ୟେକ କିଛି କିଛି ନିର୍ଦ୍ଧାରିତ ରୋଗ ପାଇଁ ମନ୍ତ୍ରର ଉପଚାର ଦେବି। ଆପଣମାନେ ସେହି ମନ୍ତ୍ରକୁ ଜପ କରି ଯାହା ଆପଣଙ୍କ ଶରୀରରେ ଯେଉଁ ରୋଗଟି ରହିଛି ତାର ପ୍ରତିକାରାତ୍ମକ ହିସାବରେ ଆପଣ ସେଇ ମନ୍ତ୍ରଟିକୁ ଜପ କରିଲେ ଆପଣଙ୍କୁ ରୋଗ ନିର୍ମୂଳ ହେବା ପାଇଁ ବା ରୋଗ ନିବାରଣ କ୍ଷେତ୍ରରେ ଏହି ମନ୍ତ୍ରଟି ନିଶ୍ଚିନ୍ତ ସହାୟକ ହେବ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ କଥା ମୁଁ ଆପଣଙ୍କୁ ଏହି ଏପିଷୋଡ଼ ମାଧ୍ୟମରେ କହିବି। ନିଶ୍ଚିନ୍ତ ଆପଣଙ୍କର ଦିନଚର୍ଯ୍ୟାରେ କାର୍ଯ୍ୟରେ ଲାଗିବ ଓ ଆପଣମାନେ ଏହାଦ୍ୱାରା ଲାଭବାନ ହେବେ। ରହୁଛି, ନମସ୍କାର।